ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ରଜ, ଫାର୍ଷ୍ଟ ରଜର ପ୍ରିପାରେସନ୍ ଆଉ ସେଲିବ୍ରେସନ୍। ଆମର ରଜ ଆକ୍ଚୁଆଲି ଗୋଟେ ଦିନ ଆଗରୁ ଷ୍ଟାର୍ଟ ହେଇଯାଏ, ସଜବାଜ ଦିନ। ତ ପିଲାମାନଙ୍କୁ ସମସ୍ତଙ୍କୁ ଅଫିସରୁ ଆସିଲା ପରେ ଟିକେ ସଜେଇ ଦେଲି ଆଉ ମେହେନ୍ଦି ଲଗେଇଦେଲି, ନେଲ୍ ପଲିସ୍, ଅଳତା। ତ ତାଙ୍କୁ ବି ଟିକେ ବୁଝେଇଲି, ମାନେ ରଜ କାହିଁକି ଆମେ ସେଲିବ୍ରେଟ୍ କରୁ। ତ ପ୍ଲସ୍ ମୋ ସାଙ୍ଗର ଝିଅ ବି ଆସିଥିଲା, ତ ପିଲାମାନେ ମିଶିକି ମସ୍ତି କରୁଥିଲେ। ପ୍ଲସ୍ କାଲି ମାନେ ଫାର୍ଷ୍ଟ ରଜ, ତ ସେଥିପାଇଁ ମୁଁ ଚାଉଳ, ବିରି ସବୁ ସୋକ୍ କରିଦେଲି। ତାପରେ ଆମର ପିଠା କରିବି, ଚକୁଳି, ମାନେ ପୁରଦିଆ ଇଡ଼ଲି କରିବି ଆଉ ମୁଆଁ ପିଠା ବି କରିବି। ତ ସେଥିପାଇଁ ଆଗରୁ ମାନେ ଚାଉଳ, ବିରି ସବୁ ଗୋଟେ ଦିନ ଆଗରୁ ସୋକ୍ କରିକି ତାପରେ ତାକୁ ରାତିରେ ବାଟିକି ଆଜି ରଖିଦେବି। ତ ସକାଳୁ ସେମାନେ ସବୁ ଉଠିଲା ବେଳକୁ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିବ। ଆଉ ରଜ ମାନେ ଆମର ହେଲା ଖାଇବା, ମାନେ ଭଲ ଭଲ ଖାଇବା, ବୁଲିବା, ନୂଆ ଡ୍ରେସ୍ ପିନ୍ଧିବା, ଦୋଳିରେ ବସିକି ଝୁଲିବା, ବହୁତ ସାରା ଗପ, ଖଟି, ତାସ ଖେଳ, ଲୁଡ଼ୋ, ପୁଚି, ସବୁ ପ୍ରକାର ଜିନିଷ ଥାଏ, କବାଡ଼ି। ତ ମାନେ ଛୋଟବେଳୁ ମେମୋରି ପୁରା ଆମର ପୁରା ତାଜା ହେଇଯାଏ। ଆଉ ମୋର ସବୁବେଳେ ଚେଷ୍ଟା ଥାଏ ଯେଉଁ ବି ଆମର କଲଚର୍ ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆଉ ପ୍ଲସ୍ ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ପିଢ଼ି, ସେମାନଙ୍କୁ ଜଣେଇବା ପାଇଁ। ତ ରଜ ଆମେ କାହିଁକି କରୁ, ମାନେ କାହିଁକି ସେଲିବ୍ରେଟ୍ କରୁ, ତ ସେମାନେ ଜାଣିବେ। ପ୍ଲସ୍ ଆମର ଯେଉଁ ଫେଷ୍ଟିଭାଲଟା ପୁରା ଯୁଗ ଯୁଗକୁ ଏମିତି ପୁରା ଆଲାଇଭ୍ ହେଇକି ରହିବ ଯେମିତି। ତ ସେମିତି ମୁଁ ଆଜି ଭାବିଛି କ୍ଷୀର ପୋଡ଼ ପିଠା କରିବି। ତ କ୍ଷୀର ପୋଡ଼ ପିଠା ପାଇଁ ରାତିରେ ଆକ୍ଚୁଆଲି ତାକୁ ମାନେ ବେକ୍ କରିଦେବି। ସକାଳୁ ପିଲାମାନେ ଉଠିଲେ ଯେମିତି ପିଠା ଖାଇବେ। ସବୁବେଳେ ମୁଁ ଚାଉଳ ଜନ୍ତିକି ପିଠା କରେ, ମାନେ ଆମର ଚାଉଳ ଚୁନାରେ ଗୁଡ଼ ଦେଇକି ପୋଡ଼ ପିଠା କରେ। ମାନେ ଏଠି ତ ପୋଡ଼ିବାକୁ ସେମିତି କିଛି ଅପସନ୍ ନାହିଁ, ମୁଁ ଓଭେନରେ କରିଦିଏ। ଆଉ ବିରି ଚାଉଳ ବାଟିକି ରଖିଦେଲି ଭଲସେ ଗୋଳେଇକି। ତାପରେ ଏବେ ପୁର କରିକି ରଖିଦେଉଛି। ତ ପୁରଟା ସବୁ ମାନେ ସବୁ ଜିନିଷରେ ଦରକାର, ଟିକେ ଅଧିକା କ୍ୱାଣ୍ଟିଟିର କରିଦେଉଛି। କାକରା କରିବି, ତାପରେ ପୁରଦିଆ ଇଡ଼ଲି, ଚକୁଳି, ମୁଆଁ ପିଠା, ତ ଏକାବେଳେ ସବୁ ପ୍ରକାର କରିଦେଉଛି ପାଇଁ ମାନେ ପୁରଟା ତ ହେଇକି ଥିଲା, ଆଉ କିଛି ଅସୁବିଧା ନାହିଁ। ସବୁ ଜିନିଷ ମ୍ୟାନେଜ୍ କରିକି କରେ। ଆଉ ମୋତେ ଲାଗେ କି ସବୁ ପ୍ରକାରର ମାନେ ଆମର ରଜରେ ଯାହା ଯାହା ପିଠାପଣା ହୁଏ ଘରେ କରିବା ପାଇଁ, କିନ୍ତୁ ଖାଇବାକୁ କେହି ନାହାନ୍ତି। ମୋ ଆଖିଟା ପୁରା ବଡ଼, ଅଧିକା ଅଧିକା ହେଇଯାଏ। ବଢ଼ିଆ ଫ୍ରେଶ୍ ନଡ଼ିଆ, ମାନେ ଗ୍ରେଟେଡ଼ ନଡ଼ିଆ ମିଳେ, ତ ମୁଁ ସେଇଟା ନେଇ ଆସେ ପ୍ୟାକେଟ୍ ବାଲା। ତା ଦେହରେ ମାନେ ଭଲ ହୋଲ୍ ନଡ଼ିଆ ବି ମିଳୁଛି, କିନ୍ତୁ ତାକୁ ଫଟେଇକି ତାପରେ ବେଳେବେଳେ ଭଲ ପଡ଼େ, ଭଲ ପଡ଼େନି। ତ ସେଥିପାଇଁ ମୁଁ ଆଣିଦିଏ ଏମିତି ଫ୍ରୋଜନ୍ ବାଲା। ତାକୁ ଗୁଡ଼, ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ ଆଉ ଛେନା ବି କ୍ଷୀରରୁ ମାନେ ଛିଣ୍ଡେଇକି ବନେଇଥିଲି ଛେନା, କ୍ଷୀର ଛେନା। ତାକୁ ବି ପୁରରେ ଟିକେ ନଡ଼ିଆ ପୁରରେ ଛେନା ପଡ଼ିଲେ ବଢ଼ିଆ ଲାଗେ। ତ ସେଇଟା ସବୁ ରେଡ଼ି କରିକି ସବୁ ପ୍ରିପାରେସନ୍ ସଜବାଜ ଦିନ ସାରିଦେଲି। ଆଉ ଇଭିନ୍ ପୋଡ଼ ପିଠାଟା ବି, ମାନେ କ୍ଷୀର ପୋଡ଼ ପିଠା କରିଛି, ସେଇଟା ବି ଆପଣ ମୋର ଭିଡ଼ିଓରେ ଦେଖିପାରିବେ ପୁରା ଫୁଲ୍ ରେସିପିଟା। ତ ଏଇଟା ପୁର ରେଡ଼ି ହେଇଗଲା। ପୁର ପାଇଁ ଆପଣ ମାନେ ଚାହିଁଲେ ନଡ଼ିଆ ମାନେ ଛେନା ପକାଇ ପାରିବେ, ନହେଲେ ମୋତେ ଛେନା ପୁରଟା ଭଲ ଲାଗେ, ତ ସେଥିପାଇଁ ମୁଁ ୟୁଜ୍ କରିଛି। ଆଉ ଏବେ ପୁରଦିଆ ଇଡ଼ଲି ଟିକେ ବନାଉଛି। ସମସ୍ତଙ୍କୁ ପୁରଦିଆ ଇଡ଼ଲି ବନେଇ ଭଲ ଲାଗେ। ଏବେ ଯେଉଁ ବାଟରଟା କାଲିଠୁ ବାଟିକି ରଖିଥିଲି, ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ପୁରଦିଆ ଇଡ଼ଲି ପାଇଁ ପୁରା ପରଫେକ୍ଟ। ଇଭିନ୍ ଯେଉଁ ଆମର ବିନା ଜନ୍ତିକି ଯେଉଁ ଗୋଟେ ପୋଡ଼ ପିଠା କରନ୍ତି, ତା ପାଇଁ ବି ଏ ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ଆଉ ମୋର ପୁରା ରେଡ଼ି। ସେ ପିଲାମାନେ ବି ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ସକାଳୁ ସକାଳୁ ପିଲାମାନଙ୍କ ପାଇଁ ପୁରଦିଆ ଇଡ଼ଲି ଆଉ ଆଳୁ ମଟର ତରକାରୀ, ଯେଉଁଟା ଆମର ଘୁଗୁନି, ପରଟା ଆଉ ଛେନା କ୍ଷୀର ଯେଉଁ ଆମର କରିଥିଲି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଆଜିର ବ୍ରେକଫାଷ୍ଟରେ ସେଇଟା। ଆଉ ଦେଖିବା କାହାକୁ କେଉଁଟା ଭଲ ଲାଗୁଛି। ମୋତେ ପୁରଦିଆ ଇଡ଼ଲି ବହୁତ ହି ଭଲ ଲାଗେ ଆଉ ଇଜି ଟୁ ମେକ୍। ଆଉ ଗୋଟେ ଗରମ ଗରମ ହେଇଥିବ, ହେଉଥିବ, ଖାଇବେ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ସଫ୍ଟ ହେଇଥିଲା। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିଲା। କ୍ଷୀର ପୋଡ଼ ପିଠା ବହୁତ ହି ଇଜି, ଆଉ ଯେଉଁଟାକି ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଦେଖେଇଥିଲି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏଇଟା ପୁରା ସଜବାଜ ଦିନ ବନେଇକି ରଖିଦେଇଥିଲି। ପିଲାମାନେ ବି ମୁଁ ଭାବିନଥିଲି ଖାଇବେ, ସେମାନଙ୍କୁ ବି ଏଇଟା ବହୁତ ଭଲ ଲାଗିଲା। ଆଉ ବହୁତ ଥର ପୋଡ଼ପିଠା କରିଛି, କିନ୍ତୁ କ୍ଷୀର ପୋଡ଼ପିଠା ମୁଁ ଏତେ କରେନି, କାରଣ ଏକୁଟିଆ ପିଠା ଖାଇବାରେ ମାନେ ଯାହା ବି ପିଠାପଣା ହୁଏ ମୋତେ ହିଁ ଭଲ ଲାଗେ। ଛୁଆ କି ମୋ ହଜବେଣ୍ଡଙ୍କୁ ଏତେ ପସନ୍ଦ ନାହିଁ। ତାଙ୍କୁ କିଛି ଯେମିତି କାକରା ହେଲା ସେମାନେ ପସନ୍ଦ କରନ୍ତି ଏଇ ଟାଇପ୍ର। ଆଉ ଚକୁଳି, ପ୍ଲେନ୍ ଚକୁଳି ଖାଇବେ କି ପୁରଦିଆ ଚକୁଳି ଖାଇବେ କି ମସଲା ଦୋସା ଖାଇବେ, ଏମିତି ଟାଇପ୍ର। କିନ୍ତୁ ମିଠା ମିଠା ବହୁତ ସାରା ହେଇଗଲେ ତ ଖାଆନ୍ତିନି। କିନ୍ତୁ ଏଇଟା ମୁଁ ମାନେ ଏତେ ମିଠା ବି ହେଇନଥିଲା, ମାନେ ଯେତିକି ଦରକାର। ଆଉ ଖାଇବାକୁ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିଲା। ତ ପିଲାମାନେ ବି ମୁଁ ଭାବିନଥିଲି ଖାଇବେ, ସେମାନେ ବି ଖାଇଲେ, ଟେଷ୍ଟ କଲେ ଆଉ କହୁଥିଲେ ବହୁତ ହି ୟମି ହେଇଛି। ମୁଁ କହିଲି ହଁ, ଏଇଟା ଆମର ଓଡ଼ିଶା କେକ୍। ଆଉ ପୋଡ଼ ପିଠାଟା ଆମର ରଜରେ ବିନା ପୋଡ଼ ପିଠାରେ ରଜଟା ଅଧୁରା ହେଇଯାଏ, ତ ସେଥିପାଇଁ। ଆଉ ଛୋଟବେଳେ ମନେ ଅଛି, ଆମେ ପୁରା ସକାଳୁ ସକାଳୁ ରେଡ଼ି ହେଇକି ସଜବାଜ ଦିନ ତ ପୁରା ମାନେ ପ୍ରିପାରେସନ୍ ଚାଲିଥାଏ। ଏମିତି ପିଠାପଣା ଆଉ ପୁରା ମାନେ ସଜବାଜ, କାହାର ଶାଢ଼ୀ, କାହାର ଡ୍ରେସ୍, ସମସ୍ତଙ୍କ ପାଇଁ କିଛି ନା କିଛି ଆସିଥାଏ। ଆଉ ରଜ ଆସିବ ମାନେ 15 ଦିନ ଆଗରୁ ପୁରା ସମସ୍ତଙ୍କର ମାନେ ମନ ଖୁସି, କାହା ବାଡ଼ିରେ ଝୁଲା ଲାଗିବ, କାହା ଘରକୁ ଯିବା, କେଉଁ ଡ୍ରେସ୍ ପିନ୍ଧିବା। ଆଉ ୟୁଜୁଆଲି ମୁଁ ବେଳେବେଳେ ରଜ ଟାଇମ୍ରେ ମୋ ମାଉସୀ ଘରକୁ ପଳେଇଯାଏ। ଆଉ ତାଙ୍କର ମାନେ ବହୁତ ବଡ଼ ବଡ଼ ଦୋଳି ଲାଗେ, ମାନେ ଗାଁରେ, ମାନେ ଯେଉଁ ବାଉଁଶ ଦୋଳି ହେଲା, ତାପରେ ଯେଉଁ ଆଉ ଗୋଟେ ଥାଏ ମାନେ ପିଢ଼ା ମାନେ ଥାଏ, ସେଥିରେ ମାନେ ଦଉଡ଼ି ବାଲା, ମୋଟା ଦଉଡ଼ି ବାଲା ଦୋଳି, ବହୁତ ପ୍ରକାରର ଦୋଳି ଲଗାନ୍ତି। ଆଉ ମୋତେ ମାନେ ଆମ ଘର ତ ପୁରା ଟାଉନ୍ ଉପରେ, ବାଡ଼ିରେ ହଉ ଏମିତି ମାନେ ଅଳ୍ପ ପତଳା ଦଉଡ଼ିରେ ଲଗେଇ ଦିଅନ୍ତି ବାପା, ଆମେ ଝୁଲାରେ ମାନେ ଝୁଲାରେ ବସୁ। କିନ୍ତୁ ଗାଁରେ, ମୋ ମାଉସୀ ଘର ଗାଁରେ ବହୁତ ବଡ଼ ବଡ଼ ଦୋଳି। ଏଠି ବି ଆମର ବ୍ୟାକ୍ୟାର୍ଡ଼ରେ ଛୁଆ ଖେଳିବା ପାଇଁ ଦୋଳି ଲଗେଇ ଦେଇଛି। ତ ଏଇଟା ଆଗରୁ ମାନେ ୟୁଜୁଆଲି ସେମାନେ ଖେଳନ୍ତି ଏ ଦୋଳିରେ, ସ୍ଲାଇଡ଼୍ରେ ସବୁବେଳେ, ମାନେ ପୁରା ଗୋଟେ ପ୍ଲେ ଷ୍ଟ୍ରକ୍ଚରଟା ରଖିଦେଇଛି। ତ ଆଜି ବଢ଼ିଆ ଭାବିଥିଲି ମାନେ ଦୋଳିଟାକୁ ଟିକେ ଗେଣ୍ଡୁ ଫୁଲ ଦେଇକି ସଜେଇବି, କିନ୍ତୁ ଟାଇମ୍ ବହୁତ ଟାଇଟ୍, ତ ସେଥିପାଇଁ ଖାଇବା ପିଇବା ବନେଇବାରେ ବ୍ୟସ୍ତ ହେଇଗଲି। ଆଉ ଯାହା ବି ହଉ, ଦୋଳିତରେ ପିଲାମାନେ ସକାଳୁ ପୁରା ରେଡ଼ି ହେଇଗଲେ ଆଉ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆଣି ଦେଇଥିଲି ଛୁଆଙ୍କ ପାଇଁ। ସେମାନେ ସବୁ ପିନ୍ଧିକି, ମୁଁ କହିଲି ଟିକେ ଦୋଳିରେ ବସ, ଅଳତା ଲଗେଇଦେଲି, ତାପରେ ନେଲ୍ ପଲିସ୍, ମେହେନ୍ଦି, ମୁଣ୍ଡ ସମସ୍ତଙ୍କର କୁଣ୍ଡେଇଦେଲି, ତ ଗୋଟେ ଖୁସି। ଆଉ ସେମାନେ ତାପରେ ମୋ ସାଙ୍ଗର ଝିଅ ଯିଏ ଆସିଛି, ତାକୁ ପୁରୀ ଭଲ ଲାଗେନି, ଭାବିଥିଲି ପୁରୀ କରିବି, ତ ସେ ପରଟା ଖାଇବାକୁ ପସନ୍ଦ କରେ, ତ ଗୁଗୁନି ବନେଇ ଦେଇଛି। ଆଉ ପରଟା, ଗୁଗୁନି, ପୁରଦିଆ ଇଡ଼ଲି ଆଉ ପୋଡ଼ ପିଠା, ସମସ୍ତଙ୍କର କିଛି ନା କିଛି ମାନେ ଚଏସ୍ର ଖାଇବା ବନିଛି ଆଜି। ୟୁଜୁଆଲି ରଜରେ ଆମର ପୁରା ଘରେ ଘରେ କିଛି ନା କିଛି ଖାଇବା ପିଇବା, ମଟନଠୁ ଆରମ୍ଭ କରି ଚିକେନ୍, ଯାହାକୁ ଯେଉଁଟା ପସନ୍ଦ ସମସ୍ତେ ବନେଇକି ଖାଆନ୍ତି। ଆଉ ରଜ ଟାଇମ୍ରେ ଖାଇବାରେ କିଛି ବି କଣ୍ଟ୍ରୋଲ ନଥାଏ। ତାପରୁ ତାପରୁ ଖାଇବା, ଯାହା ଘରକୁ ଯାଉଥିବେ ସେମାନେ ପୁରା ପ୍ଲେଟ୍ ଭର୍ତ୍ତି କରିକି ଖାଇବା ଦିଅନ୍ତି। ତ ଏଠି ଗୁଗୁନି ବନେଇଥିଲି। ଗୁଗୁନି ପାଇଁ ଆଗରୁ ରାତିରୁ କାଲି ମଟର ବତୁରେଇ ଦେଇଥିଲି ଆଉ ଆଳୁ ମାନେ ସିଝେଇଲି। ଆଳୁ ମଟର ଗୋଟେ ତରକାରୀ ହେବ, ଯେଉଁଟାକି ପରଟା ସାଙ୍ଗରେ, ଇଡ଼ଲି ସାଙ୍ଗରେ, ପୋଡ଼ପିଠା ସାଙ୍ଗରେ, ଯାହା ବି ସହିତ ଆପଣ ଖାଇବାକୁ ଚାହିଁବେ, ଇଭେନ୍ ପୁରୀ ସହିତ ବହୁତ ହି ଭଲ ଲାଗିବ। ଆଉ ଗୁଗୁନି ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଆଜି ସକାଳୁ ସକାଳୁ ଆଉ ଗୁଗୁନି ବନେଇଛି। ସେ ବି ପରଟା ସହିତ ଖାଇକି ଯିବେ। ଏମିତି ସବୁ। ଆଉ ଏଇଟା କ'ଣ ୱିକ୍ ଡେରେ ଥିଲା, ତ ଅଫିସ୍ ଖୋଲା ଥିଲା। ସକାଳୁ ସକାଳୁ ସବୁ ବନେଇ ବାନେଇକି ପିଲାମାନଙ୍କୁ ରେଡ଼ି କରିକି ଖୁଏଇକି ମୁଁ ପୁଣି ଅଫିସ୍ ପଳେଇଲି। ତ ଆସିଲା ପରେ ପୁଣି ଯାହା ସଜବାଜ। ତ ଏଇଠି ଗୁଗୁନି ବନଉଛି। ଗୁଗୁନିଟା ସମସ୍ତଙ୍କୁ ଭଲ ଲାଗେ। ତ ପିଲାମାନେ ମାନେ ଆମର ଇଣ୍ଡିଆନ୍ ଖାଇବା ଖାଇବାକୁ ଖାଲି ନାନ୍ ପନିର ହେଲା କି ରୁଟି ପନିର, ଏଇ ମାନେ ଭେଜି ଖାଇବାକୁ ତ ଟୋଟାଲି ଭଲ ପାଆନ୍ତିନି। କିନ୍ତୁ ଏମିତି ଟିକେ କମ୍ ରାଗ କରି କରିଦେଲେ ଗୁଗୁନି, ମୋ ସାନ ଝିଅକୁ ହଉ, ବଡ଼ ଝିଅକୁ ହଉ, ଭଲ ଲାଗେ, ସେମାନେ ଖାଆନ୍ତି। ଆଉ ପିଠା ସହିତ ପ୍ଲେନ୍ ପତଳା ପତଳା ମାନେ ଚକୁଳି ପିଠା କରିଦେଲେ ଲଗେଇକି ଖାଆନ୍ତି, ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ଏଇଟା ବି କରିଦେଇଛି। ତାପରେ ଭାବିଛି ପିଲାମାନେ ଖାଇ ପିଇ ସାରିଲେ ଲଞ୍ଚରେ ଆଜି କଙ୍କଡ଼ା ତରକାରୀ କରିବି। ଆଉ ମଟନ୍ ଏତେ ଏତେ ଖାସ୍ ମଟନ୍ ମିଳୁନି, ମାନେ ଆମର ଇଣ୍ଡିଆରେ ଯେମିତି ବହୁତ ଫ୍ରେଶ୍ ମଟନ୍ ମିଳେ, ତ ଏଠି ସେମିତି ମିଳୁନି। ତ ଆମେ ପ୍ରିଫର୍ କରୁ ନ ଆଣିବା ପାଇଁ, ଆଉ ଯାହା ଯେଉଁଠି ଅର୍ଗାନିକ୍ ଚିକେନ୍ ହେଲା ମିଳେ ଏମିତି। ତ ଆଉ କଙ୍କଡ଼ା ସମସ୍ତଙ୍କୁ ମାନେ ସି ଫୁଡ଼୍ ପସନ୍ଦ, ଆଉ ଭଲ ବାରରେ ପଡ଼ିଛି, ମାନେ ଆମର ଫାର୍ଷ୍ଟ ରଜ, ତ ଆଜି କଙ୍କଡ଼ା ଝୋଳଟା ହେବ। ଘୁଗୁନି ରେଡ଼ି, ଆଉ ପରଟା, ପୋଡ଼ପିଠା, ଏ ପୁରଦିଆ ଇଡ଼ଲି ସବୁ କାଢ଼ିକି ରେଡ଼ି କରି ରଖିଦେଇଛି। ଯାହାକୁ ଯେଉଁଟା ଇଚ୍ଛା ସେମାନେ ସେଇଟା ଖାଇବେ। ଆଉ ସକାଳର ସବୁ ଜିନିଷ ରେଡ଼ି। କିନ୍ତୁ ଏଇସବୁ ପୂଜା ପର୍ବ ଟାଇମ୍ରେ ଘର କଥା ତ ବହୁତ ହିଁ ମନେ ପଡ଼େ, ଛୋଟ ସ୍ପେଶାଲ ଛୋଟବେଳ କଥା। ଆଉ କେତେ ଜଲ୍ଦି ସବୁ ଦିନ ପଳେଇ ଯାଉଛି। ତ କିନ୍ତୁ ଯାହା ବି ହଉ, ଆମେ ଏଠି ବାହାରେ ରହିକି ବି ସବୁ ଜିନିଷ ସେଲିବ୍ରେଟ୍ କରୁଛୁ। ଆଉ ସବୁବେଳେ ଆମେ ଏମିତି ଓଡ଼ିଶା ସହିତ କନେକ୍ଟେଡ଼ ହେଇକି ଥାଉ, ଆମ ପିଲାମାନେ ବି ଆମ ଓଡ଼ିଶା କଲଚର୍ ବିଷୟରେ ଜାଣନ୍ତୁ, ତ ସେଇଟା ଗୋଟେ ଖୁସି। ଆଉ ସେଠୁ ସାରିକି ଚାଲିଲି କଙ୍କଡ଼ା ଆଣିବା ପାଇଁ। ସବୁ ଜାଗାରେ ଅଲଗା ଅଲଗା ଟାଇପ୍ର କଙ୍କଡ଼ା ମିଳୁଛି। ତ ଏଠୁ ମୁଁ ଆଣେ ହୋଲସେଲ୍, ମାନେ ହୋଲସେଲ୍ ଦୋକାନଟେ, ଯେଉଁଠିକି ଟିକେ ବଲ୍କରେ ସବୁ ଜିନିଷ ମିଳେ। ଆଉ ଏଠି ବି ଏମିତି ହାଫ୍ କୁକ୍ ହେଇକି କଙ୍କଡ଼ା ମିଳେ, ତ ଆପଣ ନେଇକି ୟାକୁ ବନେଇ ପାରିବେ କାଟିକି। ସେମାନେ ଏଠି କଟାକଟି କରିକି ଦେବେନି, ସେମାନେ ଅଲରେଡ଼ି କ୍ଲିନ୍ କରିକି ସବୁ ମାନେ କରିଥାନ୍ତି। ଆମେ ଖାଲି ଘରକୁ ଆଣିକି ତାକୁ କାଟି କୁଟିକି ଭଲସେ ସଫା କରିକି, ଅଲରେଡ଼ି ସେଇଟା ଧୁଆ ବି ହେଇକି ଥାଏ, କିନ୍ତୁ ମୋ ମନ ବୁଝେନି। ମୁଁ ଆଣିକି ତାକୁ କାଟିକି ତାକୁ ପୁଣି ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇକି ସୋରିଷ ତେଲ ପକେଇ ଟିକେ ରଖିଦେଲି। ତାପରେ କଙ୍କଡ଼ା ତରକାରୀଟା ମାନେ ଯେମିତି ଫ୍ରେଶ୍ କଙ୍କଡ଼ାର ସ୍ମେଲ୍ ସେମିତି ତ ଆସିବନି, କିନ୍ତୁ ଏଇ କଙ୍କଡ଼ାଟା ଏଇ ଜାଗାରୁ ଆମେ ପ୍ରାୟ ଆଣୁ ଆଉ ଆମକୁ ସମସ୍ତଙ୍କୁ ପସନ୍ଦ। ଖାଇବାକୁ ଟିକେ କଷ୍ଟ, ମାନେ ଯେଉଁ ଭଙ୍ଗା ଭଙ୍ଗି କରିକି ଖାଇବାଟା, କିନ୍ତୁ ବାସ୍ନା ଆଉ ତା ଟେଷ୍ଟ ବହୁତ ହି ବଢ଼ିଆ। ମୋର କଙ୍କଡ଼ା ତରକାରୀ ବହୁତ ପସନ୍ଦ, ତ ସେଥିପାଇଁ ଆଜି କଙ୍କଡ଼ା। କିନ୍ତୁ ଛୁଆମାନଙ୍କୁ ଟିକେ ଖୋଇ ଦେବାକୁ ପଡ଼େ, ସେମାନେ ଖାଇପାରନ୍ତିନି। ମୁଁ ତାକୁ ସବୁ ମାନେ ଦାନ୍ତରେ ସବୁ ଚାପି ଚାପିକି ବାହାର କରେ ଆଉ ତାପରେ ସେମାନଙ୍କୁ ଖୁଆଇ ଦିଏ। କଙ୍କଡ଼ା ତରକାରୀ ପୁରା ଲାଲ ଲାଲ କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇଯିବ। ଭାତ ବେଶୀ କିଛି ଆଇଟମ୍ କରିବିନି, ପୁଣି ରାତିରେ ଦେଖିବା କ'ଣ କରିବା। ଆଉ କଙ୍କଡ଼ା ତରକାରୀ ରେଡ଼ି କରିକି ଭାତ ରୋଷେଇ କରିକି ଫାର୍ଷ୍ଟ ରଜଟା ବହୁତ ମଜାଦାର ରହିଲା। ଆଶା କରୁଛି ଆପଣଙ୍କର ବି ରଜ ବହୁତ ହି ଭଲ ରହିଥିବ। ଆଉ ସେୟାର କରନ୍ତୁ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଉ ଆପଣଙ୍କର କ'ଣ ଫେଭରାଇଟ୍ ପିଠା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବି ବହୁତ ହି ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଆଉ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଜିନିଷ ବାରେ ପିଠା ପଣା ଖାଇବା ସବୁ ଯାହା ଯେମିତି, ରଜରେ ଖେଳ ଆଉ ପାନଟା ନହେଲେ ମଜା ଆସିବନି। ତ ପାନ ତ ମିଳିଲାନି, ପାନ ମସଲା ମିଳିଲା, ଆଣିକି ରଖିଛି, କିନ୍ତୁ ପାନ ମିଳିଲାନି ମୋତେ। ତ ଆଉ ରଜରେ ଖେଳାଯାଏ ଆମର ସବୁ ପ୍ରକାରର ଯେତେ ବି ସ୍ପୋର୍ଟସ୍ ଅଛି, କିନ୍ତୁ ମୋର ସବୁଠୁ ଫେଭରାଇଟ୍ ହେଲା ଲୁଡ଼ୋ। ଲୁଡ଼ୋ ଖେଳିବାରେ ମୁଁ ପୁରା ଏକ ନମ୍ବର। ବସିଥିବ ମାନେ, ଆଉ ଯଦି ମୋ ପାଖରେ ମାନେ କିଏ ଅଛନ୍ତି ଯିଏକି ବହୁତ ହି କମ୍ପିଟେଟିଭ୍, ଯିଏକି ମୋ ହଜବେଣ୍ଡ, ଆଉ ସିଏ ମାନେ ସବୁ ଦାନା କାହାର କେଉଁଠି ଚାଲିଲା ତୁମେ ଗୁନ୍ଦୁଳେଇ ଟୋଟାଲି ପାରିବନି। ତାଙ୍କର ପୁରା ମୁହଁ ମୁହଁରେ କାଲକୁଲେସନ୍, କାହାର କେତେଟା ପଇଲେ ସିଏ ମାନେ ଏଇଠି ମରିବ, ଏଇଟା ଉଠିବ, ସବୁ ହିସାବ କରି ରଖିଥିବେ। ଆମେ ତ ପୁରା ଏମିତି ଗୋଟେ ମଜା ପାଇଁ ଖେଳୁ, ବଟ୍ ୱାନ୍ସ ଖେଳିବ ମାନେ ପୁରା କମ୍ପିଟେଟିଭ୍, କିଏ ଜିତିବ। ଏଇଠି ଗୋଟେ ପୁରା ମଜା ଆସିଗଲା ଲୁଡ଼ୋ ଖେଳିକି। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ।